ଗଣଶିକ୍ଷା ମନ୍ତ୍ରୀ ସିଏ ତ ନିଜେ ହିନ୍ଦୀ ଶିଖିନାହାନ୍ତି, ତାଙ୍କ ଇଚ୍ଛାରେ ତାଙ୍କୁ ବସେଇଲା କିଏ ସେ ସିଟ୍ରେ? ମୁଖ୍ୟମନ୍ତ୍ରୀ ଜଲ୍ଦି ଇସ୍ତଫା ଦେବା ଦରକାର। ସିଏ ତ ପାଠ ପଢ଼ି ନାହାନ୍ତି ନା, ତାଙ୍କ କଥା କଥା, ଆମ କଥା କ'ଣ ବାଦାମ ଚୋପା? ସମ୍ବିତ ଜେନା।
ଆଜି କ'ଣ ପାଇଁ ଏଠି ଏକତ୍ରିତ ହେଇଛ, କ'ଣ ପାଇଁ?
ଆଜି ଆମେ ହେଉଛୁ ଯୁକ୍ତ ଦୁଇର ଛାତ୍ର ଏବଂ କୋଭିଡ଼ ବେଚ୍। ଆମ କଥାକୁ ଆମେ କହୁଛୁ, ଆମର କ୍ୱାର୍ଟର ଅନୁସାର ମାର୍କଟା ଦିଆଯାଉ, କିନ୍ତୁ ଏଇ ସରକାର ଆମ କଥାକୁ ମାନୁନାହାନ୍ତି। ଆମେ ଦୁଇଥର ହେଲାଣି ରାଜରାସ୍ତାକୁ ଓହ୍ଲେଇଛୁ, ଆଉ ଆମର ଷ୍ଟ୍ରାଇକ୍ ଦୁଇଥର ମୂର୍ତ୍ତି ମାନେ ଷ୍ଟ୍ରାଇକ୍ ହେବାର କାରଣ ସରକାର। ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ କ'ଣ ପାଇଁ? ଏଇ ସରକାର ପାଇଁ। ଗଣଶିକ୍ଷା ମନ୍ତ୍ରୀ ସିଏ ତ ନିଜେ ହିନ୍ଦୀ ଶିଖିନାହାନ୍ତି, ତାଙ୍କ ଇଚ୍ଛାରେ ତାଙ୍କୁ ବସେଇଲା କିଏ ସେ ସିଟ୍ରେ? ମୁଖ୍ୟମନ୍ତ୍ରୀ ଜଲ୍ଦି ଇସ୍ତଫା ଦେବା ଦରକାର। ସିଏ ତ ପାଠ ପଢ଼ି ନାହାନ୍ତି ନା, ତାଙ୍କ କଥା କଥା, ଆମ କଥା କ'ଣ ବାଦାମ ଚୋପା?
ଦାବି ରହିଛି କ'ଣ?
ଆମର ଦାବି ରହିଛି, ସେ ଆମ କଥାକୁ ମାନିବା ଦରକାର, ଯଥାଶୀଘ୍ର ଆମ କାର୍ଯ୍ୟକୁ କରିବା ଦରକାର।
କ'ଣ ମାନିବା ଦରକାର, କୋଉ କଥାଟାକୁ ମାନିବା ଦରକାର?
ସାର୍, ଗୋଟେ କଥା ଶୁଣନ୍ତୁ ସାର୍, ଅଲ୍ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କର ଗୋଟିଏ ଦାବି, exam cancel କରନ୍ତୁ, exam cancel କରନ୍ତୁ।
Exam all all student exam cancel ହେବା ପାଇଁ ସମସ୍ତେ ଆଗ ଧାଡ଼ିକୁ ଆସି ସାରିଛନ୍ତି। ଆମ କଥାକୁ ମାନିବା ଦରକାର।
କ'ଣ ପାଇଁ ଏକ୍ଜାମ କ୍ୟାନସଲ କରିବା ପାଇଁ ଚାହୁଁଛନ୍ତି?
ଆମେ ତ କ୍ଲାସ୍ କରିନାହୁଁ। ଯଦି ଗୋଟେ ଗଛକୁ ନ ଲଗା ହେବ, ସେ ବଢ଼ିବ କେମିତି, ଫଳ ଦେବ କେମିତି?
ସାର୍, ଫାର୍ଷ୍ଟ ଇୟର ତ କ୍ଲାସ୍ ଛୁଆମାନେ ପଢ଼ିବେ କେମିତି?
ଆପଣ ଯଦି ରାଜନୀତି କରିଦେବେ, ଆପଣ ଯଦି ରାଜନୀତି କରିବେ, ତାହେଲେ ଯଦି ଆପଣ ଫେଲ୍ ହେଇକି ରାଜନୀତି କରିପାରିବେ, ତାହେଲେ ଆମେ ବି ରାଜନୀତି କରିବୁ ନା କ'ଣ?
ଛୁଆମାନେ ପାଠ ବୁଝିବେ କେମିତି?
ଆପଣ ସେଟା ଚାହୁଁଛନ୍ତି? ଆମେ ରାଜନୀତି କରିବୁ ଆପଣଙ୍କ ସାଥିରେ। ଆମ କଥାକୁ ଯଦି
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ସରକାର ଗୋଟେ ମୂର୍ଖ ବୋଲିକି ପରିଚିତ ନିଜକୁ ନିଜେ ଦେଇଦେବେ।
ସାର୍, ୟା ପରେ ହିଂସାତ୍ମକ ରାସ୍ତାକୁ ଯିବେ।
ୟା ପରେ ଆମକୁ ହିଂସାକୁ ବାଧ୍ୟ କରନ୍ତୁନି। ଯଦି ଷ୍ଟୁଡେଣ୍ଟ ଗୋଟେ ହିଂସା କରିଦିଏ, ତାହେଲେ ଅଲ୍ ଓଡ଼ିଶା ଜଳିବ, ପୁରା ନିଆଁ ଲାଗିଯିବ।
ସାର୍, ଜଳିବ ଓଡ଼ିଶା, ଜଳିବ। ଷ୍ଟୁଡେଣ୍ଟସ୍ ମାନଙ୍କୁ ହିଂସାତ୍ମକ ରାସ୍ତାକୁ ଯିବା ପାଇଁ ଦିଅନ୍ତୁନି।
ଷ୍ଟୁଡେଣ୍ଟ ଫ୍ୟୁଚରକୁ ଖେଳିବାକୁ ଚେଷ୍ଟା କୌଣସି ମାନେ କରନ୍ତୁନି। ଆମେ ଅଣ୍ଡା ଖିଆ ଛତୁଆ ଛୁଆ, ଆମକୁ ଯିଏ ପାରେ ନାହିଁ ସିଏ କହିବ ଆମେ ଅଣ୍ଡା ଖିଆ ଛତୁଆ। ସେ ସରକାର ଆମ କଥା ଶୁଣିବନି, ଆମକୁ ଅଣ୍ଡା ଛତୁଆ ଦଉଛି କ'ଣ ପାଇଁ?
ସାର୍, ଯେତେବେଳେ +3 ପିଲାମାନେ ଦାବି କରୁଛନ୍ତି ତାଙ୍କର ଏକ୍ଜାମ୍ ଅନଲାଇନ୍ କରନ୍ତୁ ୟା ଫିର୍ କ୍ୟାନସଲ୍ କରନ୍ତୁ, ତାଙ୍କ କଥା ଗଭର୍ଣ୍ଣମେଣ୍ଟ ମାନି ନେଉଛି, କାହିଁକିନା ସେମାନେ ଭୋଟ ଦେଇପାରିବେ। ଆମେ ଭୋଟ ଦେଇପାରିବେନି କ'ଣ? ଆମେ ଜନତା ନୁହେଁ? ଆମେ କ'ଣ ଏ ଦେଶବାସୀ ନୁହେଁ? ଆମ କଥା କାହିଁକି ମାନିବନି ସରକାର?
ଆମେ
ଆମ କଥା ବି ମାନିବା ଦରକାର।